ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ କରୁଛି। ଆସନ୍ତୁ ଈଶ୍ୱରଙ୍କୁ ସ୍ମରଣ କରି ଆଜିର ଦିନଟି ଆରମ୍ଭ କରିବା। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭଙ୍କର ଏବଂ ମଙ୍ଗଳମୟ ହେଉ। ଆଜିର ବିଷୟ ହେଉଛି, ଆପଣମାନେ ଈଶ୍ୱରଙ୍କ ଭକ୍ତ ନା ଈଶ୍ୱରଙ୍କ ସନ୍ତାନ? ଆଚ୍ଛା କହିଲେ, ଆପଣମାନେ ନିଜକୁ କ'ଣ ଭାବୁଛନ୍ତି? ଆପଣମାନେ ଈଶ୍ୱରଙ୍କ ଭକ୍ତ ନା ଈଶ୍ୱରଙ୍କ ସନ୍ତାନ? ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବାକୁ ମନ୍ଦିର ଯାଆନ୍ତି, କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ସନ୍ତାନ, ଯଦି ସେମାନଙ୍କ ମନରେ ଈଶ୍ୱରଙ୍କ ଦର୍ଶନ ଅଭିଳାଷ ଜାତ ହୁଏ, ତେବେ ଈଶ୍ୱର ସେମାନଙ୍କ ପାଖକୁ ଯାଇ ଦର୍ଶନ ଦିଅନ୍ତି। ଯେଉଁଭଳି ଶ୍ରୀକୃଷ୍ଣ ବିଦୁରଙ୍କ ଘରକୁ ଯାଇ ଦର୍ଶନ ଦିଅନ୍ତି ଏବଂ ଶାଗ ଭାତରେ ପ୍ରସନ୍ନ ହୋଇଯାଆନ୍ତି, କିନ୍ତୁ ଦୁର୍ଯ୍ୟୋଧନ ଭଳି ଲୋକ ଭଗବାନଙ୍କ ନିକଟକୁ ଯାଆନ୍ତି କେବଳ ନିଜର ସ୍ୱାର୍ଥ ତଥା ମନସ୍କାମନା ପୂରଣ ଆଶାରେ। ଭକ୍ତମାନେ ପର୍ବପର୍ବାଣୀରେ କିଛି ନିର୍ଦ୍ଦିଷ୍ଟ ଦିନରେ ବ୍ରତ ଉପବାସ ରଖି ଭଗବାନଙ୍କଠାରେ ନିଷ୍ଠାରେ ସମର୍ପିତ ହୁଅନ୍ତି, କିନ୍ତୁ ଈଶ୍ୱରଙ୍କ ସନ୍ତାନମାନଙ୍କୁ କ'ଣ ବ୍ରତ ଉପବାସ ବା ପୂଜା ଅର୍ଚ୍ଚନା କରିବାକୁ ପଡ଼େ ତାଙ୍କର ଆଶିଷ ପାଇବା ପାଇଁ? ଗଣେଶ ଶିବଙ୍କ ଆଶିଷ ପାଇବା ପାଇଁ ପୂଜା ଅର୍ଚ୍ଚନା କରୁଥିଲେ ନା ପୁଷ୍ପମାଲ୍ୟ, ଦୀପ, ଧୂପ, ଅର୍ଘ୍ୟ ଅର୍ପଣ କରୁଥିଲେ? ସେ ତ କେବଳ ଶିବଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା ଲଗାଇ ପ୍ରଣାମ କରିବା ମାତ୍ରେ ହିଁ ଈଶ୍ୱରଙ୍କ ବରଦାନ ପାଇଯାଉଥିଲେ। ଆଉ ଧୂପଦୀପ ତ କେବଳ ବାତାବରଣକୁ ସୁଗନ୍ଧିତ ତଥା ପବିତ୍ର କରିବା ପାଇଁ, କିନ୍ତୁ ଶ୍ରଦ୍ଧା ଏବଂ ସମର୍ପଣରେ ହିଁ ଈଶ୍ୱର ପ୍ରୀତ ହୋଇଥାନ୍ତି। ସେଇଥିପାଇଁ ତ ଈଶ୍ୱର ହେଉଛନ୍ତି ପରମପିତା, ସେ ଅନ୍ତର୍ଯାମୀ। ସେ ତୁମର ମନସ୍କାମନା ପୂର୍ଣ୍ଣ କରିବେ। ବିଳମ୍ବରେ ହେଲେ ମଧ୍ୟ ତୁମର କାର୍ଯ୍ୟ ସିଦ୍ଧ ହେବ। ତେଣୁ କେବଳ ଈଶ୍ୱରଙ୍କଠାରେ ସମର୍ପିତ ହୋଇ ନିଜ କର୍ମରେ ମନୋନିବେଶ କରିବାକୁ ହେବ। ବିଶ୍ୱାସ ରଖ, ପ୍ରତୀକ୍ଷା ତ କରିବାକୁ ପଡ଼ିବ। ଶବରୀ ପ୍ରତୀକ୍ଷା କରିଥିଲେ ବୋଲି ତ ରାମଙ୍କୁ ଆସିବାକୁ ପଡ଼ିଥିଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଏବଂ ଚୟନ କରନ୍ତୁ, ଆପଣମାନେ କ'ଣ ହେବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କ ସନ୍ତାନ ନା ଈଶ୍ୱରଙ୍କ ଭକ୍ତ? ଈଶ୍ୱରଙ୍କ ସନ୍ତାନ ହୋଇ ଉତ୍ତରାଧିକାରୀ ସୂତ୍ରରେ ତାଙ୍କଠାରୁ ସୁଖ, ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ପାଇଁ ବା ମନ୍ଦିରର ଘଣ୍ଟି ବାଡ଼େଇ ବାଡ଼େଇ ଭକ୍ତ ହିସାବରେ ତାଙ୍କର ଆଶିଷ ଭିକ୍ଷା କରିବା ପାଇଁ? ଧନ୍ୟବାଦ ବନ୍ଧୁଗଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।